ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ବହୁତ ଦିନର ୱେଟିଂ ପରେ ଆଜି ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ରିଜଲ୍ଟ ପ୍ରକାଶ ପାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନବୋଦୟ ବିଦ୍ୟାଳୟ କ୍ଲାସ୍ ସିକ୍ସର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା, ତାର ରିଜଲ୍ଟ ଆମେ କେମିତି ଦେଖିପାରିବା। ତ ତା ପୂର୍ବରୁ କହିବି, ସମସ୍ତେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଦେଖନ୍ତୁ, ଏବେ ଏବେ ନବୋଦୟ ବିଦ୍ୟାଳୟର ରିଜଲ୍ଟ ପ୍ରକାଶ ପାଇଛି ଆମର ଅଫିସିଆଲ ୱେବସାଇଟ୍ରେ। ଯେଉଁ ପିଲାମାନେ ଏପ୍ରିଲ 30 ତାରିଖ ଦିନ ସିକ୍ସ କ୍ଲାସ୍ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ସେମାନେ ରିଜଲ୍ଟ ଦେଖିପାରିବେ। ରିଜଲ୍ଟ ଦେଖିବା ପାଇଁ ଆମକୁ କ'ଣ ଦରକାର? ନିଜର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦରକାର। ଏତିକି ଆମେ ଏଣ୍ଟର କରିକି କ'ଣ କରିପାରିବା? ରିଜଲ୍ଟ ଦେଖିପାରିବା। ତ ରିଜଲ୍ଟ ଦେଖିବା ପାଇଁ ଯେଉଁ ଲିଙ୍କଟା ଦରକାର, ଲିଙ୍କଟା ଆମର ଭିଡ଼ିଓ ତଲେ ଡେସ୍କ୍ରିପସନ୍ ଅଛି, ସେଠାରେ ଯାଇକି କ୍ଲିକ୍ କରିକି ଦେଖିପାରିବେ। ଆଉ ଗୋଟେ ଇନଫର୍ମେସନ୍ ଦେଖନ୍ତୁ, ଏବେ ଏବେ ଜଷ୍ଟ ରିଜଲ୍ଟ ପ୍ରକାଶ ପାଇଛି। ତ ରିଜଲ୍ଟ କ'ଣ ହେଉଛି, ବହୁତ ସ୍ଲୋ ଚାଲିଛି, ମାନେ ସାଇଟ୍ ବହୁତ ସ୍ଲୋ ଚାଲିଛି। ଦେଖନ୍ତୁ, ଯେମିତି ଆମେ କ୍ଲିକ୍ କଲେ navodaya.gov.in, ଦେଖିପାରୁଥିବେ ସର୍ଭିସ୍ ଅନଆଭେଲେବୁଲ୍ କହୁଛି। ମାନେ ଅଲ୍ ଓଭର ଅଲ୍ ଇଣ୍ଡିଆର ପିଲା ଏବେ କ'ଣ କରୁଛନ୍ତି? ବ୍ରାଉଜ୍ କରୁଛନ୍ତି। ମୁଁ ଜଷ୍ଟ ଦେଖିଲି, ସେଠାରେ ଆମର ଗୋଟେ ଆସିଥିଲା ପପଅପ୍, ଯେଉଁଠାରେ କି "Click here to view JNVST class six result"। ଠିକ୍ ଅଛି। ତ ସେଇ ସଡ଼ନ୍ ଦେଖି ସାରିଲା ପରେ ମୁଁ ଭିଡ଼ିଓ ରେକର୍ଡ଼ିଂ କଲି ସମସ୍ତଙ୍କ ପାଇଁ ଜଣାଇବା ପାଇଁ। ତ ଯେଉଁମାନେ ବି ଏଇଥର ଏକ୍ଜାମ୍ ଦେଇଛ, ସାଇଟ୍କୁ ଭିଜିଟ୍ କରୁଥାଅ ବାରମ୍ବାର। ରିଜଲ୍ଟ ଆସିଲେ ମୋତେ ମଧ୍ୟ ଜଣାଇଦେବ। ଆମର ଟେଲିଗ୍ରାମ ଜଏନ୍ କର, ମୁଁ ସେଠାରେ କ'ଣ କରିବି? ନୋଟିଫାଏ କରିଦେବି ଯେତେବେଳେ ରିଜଲ୍ଟ ଆସିଯିବ। ଆମେ କ'ଣ କରିବା? ରିଜଲ୍ଟ ଦେଖିବା। ଦେଖନ୍ତୁ, ସାଇଟ୍ ବହୁତ ସ୍ଲୋ, ଧୀର ଗତିରେ ଚାଲିଛି। ଯେହେତୁ ଆମର ରିଜଲ୍ଟ ଏବେ ପ୍ରକାଶ ପାଇଛି, ପିଲାମାନେ କ'ଣ କରୁଛନ୍ତି? ବ୍ରାଉଜ୍ କରୁଛନ୍ତି। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେତେବେଳେ ସାଇଟ୍ ପୁରା ଓପନ୍ ହେଇଯିବ। ନିଜେ ନିଜେ ସର୍ଚ୍ଚ କରୁଥାନ୍ତୁ। ଯଦି କିଛି ଟେକ୍ନିକାଲ ଇସ୍ୟୁ ଥାଏ, ସେମାନେ କ'ଣ କରିଦେବେ? ହୋଲ୍ଡ ମଧ୍ୟ କରିଦେବେ। ତ ବ୍ୟସ୍ତ ହେବାର ନାହିଁ। ଏଇ 2-3 ଦିନ ମଧ୍ୟରେ, ଆଜି ପ୍ରକାଶ ପାଇଛି, ନୋଟିସ୍ ଆସିଯାଇଥିଲା ଅଲରେଡ଼ି ପ୍ରକାଶ ପାଇଛି ବୋଲି। ସର୍ଭର ବହୁତ ବିଜି ଅଛି, ମାନେ ସାଇଟ୍ ପ୍ରୋବ୍ଲେମ୍ ଅଛି। ବହୁତ ପିଲା ଯେହେତୁ ଭିଜିଟ୍ କରୁଛନ୍ତି, ସେଇପାଇଁ ଚାଲିପାରୁନି। ହୁଏତ ସେମାନେ ସେଇପାଇଁ ତାକୁ ହୋଲ୍ଡ କରିଦେଇପାରନ୍ତି ଗୋଟେ ଦୁଇ ଦିନ। ମାନେ ଆସନ୍ତାକାଲି ନହେଲେ ପରଦିନ ନିଶ୍ଚିତ ଭାବେ ଆମେ ରିଜଲ୍ଟ ଦେଖିପାରିବା। ତ ଲାଇଭ୍ ରିଜଲ୍ଟ ଦେଖିବା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। ଆମର ଟେଲିଗ୍ରାମକୁ ଯାଇକି ଜଏନ୍ ହେଇଯାଇଥିବ। ଧନ୍ୟବାଦ।